ଗଣଶିକ୍ଷା ବିଭାଗ ଦ୍ୱାରା ବିଭିନ୍ନ ସରକାରୀ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତି ମଧ୍ୟାହ୍ନ ଭୋଜନ ନିମନ୍ତେ ଆବଶ୍ୟକ ପରିବା ନିଜ ନିଜ ବିଦ୍ୟାଳୟରେ ପୋଷଣ ଉଦ୍ୟାନ ସୃଷ୍ଟି କରିବା ଲକ୍ଷ୍ୟରେ ଆଜି ବାଲିଅନ୍ତା ବ୍ଲକର ହୀରାପୁର ଗ୍ରାମରେ ସରକାରୀ ବିଦ୍ୟାଳୟ ପରିସରରେ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଷଣ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରୀ ସ୍ନିଗ୍ଧା ମିଶ୍ର, ଆଦର୍ଶ ଶିକ୍ଷକ ନାରାୟଣ ବେହେରା, ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ, ପ୍ରଧାନ ଶିକ୍ଷୟିତ୍ରୀ ତିଲୋତ୍ତମା ପ୍ରଧାନ, ଶିବ ପରିଡ଼ାଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ
ଆଜି ହୀରାପୁର ସ୍କୁଲକୁ ଆସିଥିଲି। ମୋ ସାଙ୍ଗରେ ଆମର ସ୍ନିଗ୍ଧା ମ୍ୟାଡ଼ାମ, ସ୍ନିଗ୍ଧା ମିଶ୍ର ବିଓ, ସିନିୟର ବିଓ ବି ଅଛନ୍ତି, ଆମ ନାରାୟଣ ସାର୍ ଅଛନ୍ତି, ସ୍କୁଲର ଚେୟାରମ୍ୟାନ୍ ଆମର ଦୀନବନ୍ଧୁ ଭୋଇ ଏବଂ ପ୍ରଧାନ ଶିକ୍ଷୟିତ୍ରୀ। ଏଇ ସ୍କୁଲର ପରିବେଶକୁ ଏତେ ସୁନ୍ଦର କରିଛନ୍ତି ଏବଂ ଯାହାକି ମାନେ ଏତେ ଭଲ ଲାଗେ, ଭାଷା ନାହିଁ। ମୁଁ ତାଙ୍କୁ ପ୍ରଶଂସା କରିବା ପାଇଁ ହେଡ଼ମିଷ୍ଟ୍ରେସଙ୍କୁ ଏବଂ ଅନ୍ୟ ତାଙ୍କର ଯେଉଁ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ ମୁଁ ଧନ୍ୟବାଦ ଦେଉଛି। ଯଦି ଏଭଳି ଭାବରେ ସବୁ କାର୍ଯ୍ୟ ଚାଲେ, ତାହେଲେ ଓଡ଼ିଶାରେ ଆମରି ବାଲିଅନ୍ତା ଯେଉଁ ପଞ୍ଚାୟତ ଅଛି, ବାଲିଅନ୍ତା ଯେଉଁ ଆମର ବ୍ଲକ ଅଛି, ସେ ବ୍ଲକ ସମସ୍ତଙ୍କ ଆଗରେ ରହିବ। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର ସ୍ନିଗ୍ଧା ମ୍ୟାଡ଼ାମଙ୍କୁ, ବିଓ ମହୋଦୟାକୁ ଏବଂ ହେଡ଼ମିଷ୍ଟ୍ରେସକୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ। ସେମାନଙ୍କର ପରିଶ୍ରମର ଫଳସ୍ୱରୂପ ଆଜି ସ୍କୁଲର ପରିବେଶ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି, ଏକ ଉତ୍ତମ ପରିବେଶ ସୃଷ୍ଟି ହେଇଛି।
ମୁଁ କାଞ୍ଚନ କୁମାରୀ ବେହେରା, ହୀରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ତା 27/10/2020 ରିଖରେ ଏହି ବିଦ୍ୟାଳୟରେ ଯୋଗଦାନ କରିଅଛି। ଯାହା ହେଉ, ଆଜି ଗୋଟେ ଗୌରବର ଦିନ। ଆମ୍ଭ ବିଦ୍ୟାଳୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଏବଂ ବାଲିଅନ୍ତା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ବିଓ ମ୍ୟାଡ଼ାମ ଶ୍ରୀଯୁକ୍ତ ଶ୍ରୀମତୀ ସ୍ନିଗ୍ଧା ମିଶ୍ର ଆମ ବିଦ୍ୟାଳୟରେ ଆସି କିଚେନ୍ ଗାର୍ଡ଼େନର ଉଦ୍ଘାଟନ ଓ ବୃକ୍ଷରୋପଣ କରି ଆମମାନଙ୍କୁ ଗୌରବମଣ୍ଡିତ କରିଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟ ଆଜି ବିଦ୍ୟାଳୟ ପରିବେଶ ଭିତରେ ବହୁତ ଖୁସିର ଲହରୀ ଖେଳିଯାଇଛି। ଆଉ ମ୍ୟାଡ଼ାମ ଏବଂ ସାର୍ଙ୍କ ପାଖରେ ଆମର ଗୋଟିଏ ନିବେଦନ ରଖିଛୁ ଯେ ନିକଟରେ ଥିବା ଗୋଟିଏ ଜଳାଶୟ ବା ପୋଖରୀ, ସେଇଟା କେମିତିକା ମାଟିରେ ପୂର୍ଣ୍ଣ କରିବା ପାଇଁ, ଯେଉଁଟାକି ପିଲାଙ୍କର ଟିକେ ଅସୁବିଧା ସୃଷ୍ଟି କରୁଛି। ଆଉ ସାର୍ ଏବଂ ମ୍ୟାଡ଼ାମ ତାକୁ ଆମର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ଖୁସି ମନରେ ବିଦ୍ୟାଳୟକୁ ଉଚ୍ଚ ପ୍ରଶଂସା କରି ବିଦାୟ ନେଲେ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ସହ କ୍ୟାମେରାମ୍ୟାନ୍ ଗୋଲକ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।